Hello friends, good morning. ଚାଲନ୍ତୁ ଆଜି ଶିଖିବା ଚାଉଳ କ୍ଷୀରି। ମୁଁ କେମିତି କରେ ଚାଉଳ କ୍ଷୀରି। ରଥଯାତ୍ରା ପାଇଁ ସ୍ପେଶାଲ୍ ଚାଉଳ କ୍ଷୀରି ଆଜି କରିବା। ଘରେ ତିଆରି କରିବା, କିନ୍ତୁ ଭୋଜି ଷ୍ଟାଇଲରେ ଚାଉଳ କ୍ଷୀରି କରିବା। ଏଠି ଦେଖନ୍ତୁ, ବର୍ତ୍ତମାନ ମୁଁ ପ୍ରେସରରେ ଆଗ ଚାଉଳଟା ସିଟି ଦେବି ବୋଲି ଚାଉଳଟା ଏକାଥରେ ଭାଜିଲା ବେଳେ ତାକୁ ଚିନିକୁ କ୍ୟାରାମେଲ୍ କରିନେଲି। ଘିଅ ପକାଇ, ଚିନି ପକାଇ ତାକୁ ସ୍ଲୋ ହିଟ୍ରେ ତାକୁ କରିବେ। ଜୋର ଦେଇଦେଲେ ସେଇଟା ପୋଡ଼ିଯିବ, ସେଥିପାଇଁ ଧୀରେ ଧୀରେ କରିବେ। ଏପଟେ ଦେଖନ୍ତୁ, ମୁଁ କ୍ଷୀର ନେଇଛି ଆଉ ଅମୁଲ ନେଇଛି। 100 ଗ୍ରାମ ଚାଉଳ ନେଇଛି, ତା ପାଇଁ କ୍ଷୀର ନେଇଛି 1 ଲିଟର ଆଉ ଅମୁଲ ନେଇଛି। ତାକୁ ବର୍ତ୍ତମାନ ମୁଁ ସିଝିବା ପାଇଁ ଛାଡ଼ି ଦେଇଛି। ଫୁଟି ଆସିଲାଣି, ସେ ସିଝିବ। ଇଏ ହେବା ଭିତରେ ସେ ସିଝିଯିବ। ତା ଏପଟେ ଦେଖନ୍ତୁ, ମୋର ହେଇ ଆସିଲାଣି, କଲର୍ ହେଇ ଆସିଲାଣି। ଏମିତି ଧୂଆଁ ଉଠିଲା ପରେ କଲର୍ ହେଇଗଲା। ଆଉ ବେଶୀ କରିବାନି, କାହିଁକିନା ବେଶୀ କଲେ କଳା ପଡ଼ିଯିବ। ତାପରେ ମୁଁ ଚାଉଳକୁ ଏଠି ପକାଇଦେଲି। ଚାଉଳ ପକାଇ ଦେଇକି ତାକୁ ଟିକେ ଭାଜିଦେବା କିଛି ସମୟ, ଯେମିତି ସେ କଲର୍ଟା ଯେଉଁ ହେଇଛି ସେଇଟା ଚାଉଳରେ ଲାଗିଯିବ ଚାରିଆଡ଼େ। ଲାଗିଗଲା ପରେ ତାପରେ ପାଣି ଦେଇଦେବା। ଏଠି ଦେଖନ୍ତୁ, ପାଣି ଦେଇଦେଲି। ପାଣି ଦେଲା ପରେ ବର୍ତ୍ତମାନ ପ୍ରେସର୍ ମୁଁ ଢାଙ୍କିଦେଲି। ମିଡ଼ିୟମ୍ ହିଟ୍ରେ 5ଟା ସିଟି ମୁଁ ଦେଇଥିଲି। 5ଟା ସିଟି ଦେଇଦେଲେ ମିଡ଼ିୟମ୍ ହିଟ୍ରେ ହେଇଯିବ। ଦେଖନ୍ତୁ, ଏବେ ହେଲା ପରେ ତାକୁ ଟିକେ ଚାମଚରେ ଟିକେ ଘୋରି ଦେଇକି ତାପରେ ଏଠି ମୁଁ କ୍ଷୀରରେ ତାକୁ, କ୍ଷୀର ଅମୁଲ ଯେଉଁ ଫୁଟି ଫୁଟି ରହିଥିଲା, ତା ଦେହରେ ତାକୁ ପକାଇଦେଲି। ଏବେ ତାକୁ ଧୀରେ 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 ଫୁଟିବା ପାଇଁ, ତାକୁ ମିଶିବା ପାଇଁ ଘଣ୍ଟାଟେ ଭଳିଆ ଲାଗିବ। ତାକୁ ଧୀରେ ଧୀରେ ହେବା ପାଇଁ ଏବେ ଛାଡ଼ିଦେବା। ପକାଇକି ତାକୁ ସାଙ୍ଗେ ସାଙ୍ଗେ ଭଲ ଭାବରେ ଗୋଳେଇବାକୁ ପଡ଼ିବ, ନହେଲେ ସେ ବିଣ୍ଡା ବାନ୍ଧିଯିବ। ଆଉ ଯଦି ଚାଉଳ ମୋର ଠିକ୍ ଥିଲା, ପାଣିଟା ମୋର ଠିକ୍ ଥିଲା, ଯଦି ଚାଉଳ ସିଝିଲା ପରେ ପାଣିଟା କମ୍ ଥିବ, ତାହେଲେ ଟିକେ ଗରମ ପାଣି କିମ୍ବା ଗରମ କ୍ଷୀର ଦେଇକି ତାକୁ ପକାଇବ, ନହେଲେ ବିଣ୍ଡା ବାନ୍ଧିଯିବ ବେଶୀ। ଏଠି ଦେଖନ୍ତୁ, କ୍ଷୀରି ମୋର ଅଧା ଫୁଟି ଆସିଲାଣି। ଚାଉଳ ତ ସିଝି ଯାଇଛି, କିନ୍ତୁ କ୍ଷୀର ଆଉ ଚାଉଳ ତଥାପି ଏବେ ବି ମିଶିନି, ଆହୁରି ଟାଇମ୍ ଲାଗିବ। ଦେଖନ୍ତୁ, ମୁଁ ଡିସ୍ ପୁରା ଫୁଲ୍ ହେଇଥିଲା, ଧୀରେ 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 ଫୁଟି ଫୁଟି ଅଧା ଡିସ୍ ହେଇଗଲାଣି। ଟାଇମ୍ ଲାଗିବ ଆଉ ଟିକେ। ଚାଉଳ ଆଉ କ୍ଷୀର ନ ମିଶିଲେ କ୍ଷୀରିଟା ଟେଷ୍ଟ ହେବନି। ଏବେ ବି ଚାଉଳ ଆଉ କ୍ଷୀର ଅଲଗା ଅଲଗା ଅଛି, ଆଉ ଟିକେ ବସେଇବାକୁ ପଡ଼ିବ। କିନ୍ତୁ ମଝିରେ ମଝିରେ ତଳୁ ଗୋଳେଇବାକୁ ପଡ଼ୁଥିବ, ନହେଲେ ତଳ ଲାଗିଯିବ। ତଳ ଲାଗିଗଲେ ଟେଷ୍ଟ ହେବନି। ମଝିରେ ମଝିରେ 2-3 ମିନିଟ୍ରେ ଥରେ ଗୋଳେଇବାକୁ ପଡ଼ୁଥିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ କ୍ଷୀରିଟା ଫୁଟୁଛି। ଏଠି କ୍ଷୀରି ଆମର ଯେତେବେଳେ ହେଇଗଲା, ଦେଖନ୍ତୁ, ସେତେବେଳେ ମୁଁ ଏଠି ସୁଟିଂ କଲାବେଳେ ମୋର ଯେଉଁ ଟ୍ରାଇପଡ଼ଟା ରଖିନଥିଲି, ହାତରେ ରଖିଥିଲି ନା, ମୋ ଆଙ୍ଗୁଠିରେ ରହିଯାଇଛି କ୍ୟାମେରା ସାମ୍ନାରେ, ମୁଁ ଜାଣିପାରିନି। ଦେଖନ୍ତୁ, ଚିନି ପକାଇଦେଲି। ମିଲ୍କ ମେଡ଼୍ ଦେବି, ସେଇ ହିସାବରେ ଚିନି ପକାଇଲି, କାହିଁକିନା ମିଲ୍କ ମେଡ଼୍ ବି ମିଠା ଅଛି ନା। ମିଲ୍କ ମେଡ଼୍ ଦେବି ବୋଲି ସେଇ ହିସାବରେ ଚିନିଟା ପକାଇଦେଲି। ଫାଷ୍ଟ ଥର ଚିନିଟା ପକାଇଲା ବେଳେ ମୁଁ ସୁଟିଂ କରିପାରିନଥିଲି। ଏଇଟା ସେକେଣ୍ଡ ଥର ଚିନିଟା ପକାଇଲି। ଦେଖନ୍ତୁ, ଚିନି ପକାଇଲା ପରେ ଯେମିତି ପୁରା ପାଣି ହେଇଗଲା କ୍ଷୀରିଟା। ଏଥିରେ କିଛି ଡରିବାର ନାହିଁ। ପାଣିଟା ଚିନି ପକାଇଲା ପରେ କ୍ଷୀରିଟା ହିଁ ପାଣି ହେଇଯିବ। ତାକୁ ପୁଣି ବସେଇବାକୁ ପଡ଼ିବ। ଧୀରେ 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 ଫୁଟିକି ସେ ଚିନିଟା ଯେତେବେଳେ ଶିରା ହେବାକୁ ଷ୍ଟାର୍ଟ କରିବ, ଅଟୋମେଟିକ୍ ସେଇଟା ମୋଟା ହେଇଯିବ। ପୁଣି ଛାଡ଼ିଦେବି। ଚିନିଟାକୁ ଭଲ ଭାବରେ ମିଶାଇ ଦେବି, ନହେଲେ ତଳୁ ଲାଗିଯିବ। ଚିନି ପଡ଼ିଲା ମାନେ ତ ବହୁତ ଲାଗିବାର ସମ୍ଭାବନା ଥାଏ ତଳେ। ଭଲ ଭାବରେ ମିଶାଇ ଦେବି ଏଠି, ନହେଲେ ଚିନି ଲାଗିଯିବ। ମିଶାଇକି ଏବେ ଛାଡ଼ିଦେବା, କିଛି ସମୟ ସେମିତି ଫୁଟିବ। ଦେଖନ୍ତୁ, ଏଠି ଫୁଟି ସାରିଲା ପରେ ତାପରେ ଏଠି ମିଲ୍କ ମେଡ଼୍ ଏଇଟା ଅଛି। ମିଲ୍କ ମେଡ଼୍ ନୁହଁ ତ, ଏଇଟା ଅଛି ମିଠାଇ ମେଡ଼୍ ଏଇଟା ଅଛି। ଦେଖନ୍ତୁ, ମୁଁ ଦେଇଦେଲି। ଆଉ ଦେଇ ସାରିଲା ପରେ ଟିକେ ଘାଣ୍ଟି ଦେବା। ଏଇଟା ହିଁ କ୍ଷୀରିଟାକୁ ମୋଟା କରିବ ଆଉ ଟିକେ ଟେଷ୍ଟି କରିବ। କଣ୍ଡେନ୍ସ ମିଲ୍କ ଦିଆ ହେଉ କି ନ ହେଉ, ଯଦି କ୍ଷୀର କିମ୍ବା ମିଲ୍କ ପାଉଡ଼ର ଠିକ୍ ଦିଆହେଇଥିବ, କଣ୍ଡେନ୍ସ ମିଲ୍କ ନ ଦେଇକି ବି କ୍ଷୀରି ଭଲ ଟେଷ୍ଟ ଆସିବ। କିନ୍ତୁ କ୍ଷୀର କିମ୍ବା ମିଲ୍କ ପାଉଡ଼ର କମ୍ ଦେଇ କଣ୍ଡେନ୍ସ ମିଲ୍କ ଦେଲେ କ୍ଷୀରି ଟେଷ୍ଟ ହେବନି।
ଭୋଜି ଭଳିଆ କ୍ଷୀରିଟା ପୁରା ହେବ। ଦେଖନ୍ତୁ, ମୁଁ ଭୋଜି ଷ୍ଟାଇଲ୍ର କ୍ଷୀରିଟା ପୁରା ଆଜି କରୁଛି। ଏଠି ବର୍ତ୍ତମାନ କଣ୍ଡେନ୍ସ ମିଲ୍କ ପକାଇ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲେ। ଏଠି ଦେଖନ୍ତୁ, ଫୁଟିକି କ୍ଷୀରି ହେଇଗଲା। କାହିଁକିନା ଏଇଟା ଥଣ୍ଡା ହେଲା ପରେ ଆହୁରି ବହଳିଆ ହେବ। ଗରମ ଅଛି, ଏତିକି ଅଛି ନା, ଥଣ୍ଡା ହେଲା ପରେ ସେଇଟା ଆହୁରି ଟାଇଟ୍ ଆସିଯିବ। ସେଥିପାଇଁ ମୁଁ ଚେକ୍ କରିକି ଦେଖୁଛି କେତେ ପତଳା ରହିଲା ବୋଲିକି। ଦେଖନ୍ତୁ, କେତିକି ପତଳା ମୁଁ ରଖିଛି। ଆଉ କରିସାରିଲା ପରେ, ଥଣ୍ଡା ହେଇସାରିଲା ପରେ ଦେଖେଇବି ସେଇଟା କେତେ ମୋଟା ହେଇଯାଇଛି। ଲାଷ୍ଟକୁ ଆମେ ଏଥିରେ ପକାଇଦେବା ଗୁଜୁରାତି ଗୁଣ୍ଡ। ଯେଉଁ ଗୁଜୁରାତି 6ରୁ 7ଟା ଗୁଜୁରାତି ଛେଚିକି ରଖିଥିଲି, ତାକୁ ପକାଇଦେଲି। 6ରୁ 7ଟା ଗୁଜୁରାତି ଛେଚିକି ରଖିଥିଲି, ତାକୁ ପକାଇଦେଲି। ତାପରେ ଲୁଣ ଟିକେ ଏଠି ପକାଇଦେଲି। ଗୁଜୁରାତି ଆଉ ଲୁଣ ପକାଇକି ତାକୁ ଘାଣ୍ଟି ଦେଇକି ତାପରେ ବନ୍ଦ କରିଦେବି ଏଠି। ଦେଖନ୍ତୁ, ଗୁଜୁରାତି ଆଉ ଲୁଣ ପକାଇଲା ପରେ ଏଠି ଟିକେ ଘାଣ୍ଟି ଦେବି। ନାଇଁ ତ ଯଦି ଲୁଣ ପକାଇ ଗୁଜୁରାତି ପକାଇକି ନ ଘାଣ୍ଟିବେ ନା, ଏଇଟା ଯେଉଁ ଥଣ୍ଡା ହେଲା ପରେ ଯେଉଁ ସରଟା ବାନ୍ଧିଯିବ, ଗୋଟେ ସାଇଡ଼୍ରେ ଲୁଣ ଗୁଜୁରାତି ରହିଯିବ। ଦେଖନ୍ତୁ, ଆଉ ସରି, ମୁଁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି, କାଜୁ କିସମିସ୍ ଭାଜିକି ରଖିଥିଲି, ତାକୁ ପକାଇଛି। ସେଇଟା ମୁଁ ସୁଟିଂ କରିବାକୁ ପାଇଁ ଭୁଲି ଯାଇଛି, ପକାଇଲା ବେଳେ ବି ସୁଟିଂ କରିବା ପାଇଁ ଭୁଲି ଯାଇଛି। ଦେଖନ୍ତୁ, ଏଠି କ୍ଷୀରି ଆମର ହେଇଗଲା। ହେଇକି ରଖିଦେଇଥିଲି ତଳେ, ଥଣ୍ଡା ହେଲା ପରେ ସରଟା ବସିଥିଲା, ସେ ସରଟାକୁ ତା ସହିତ ମିଶାଇଦେଲି। ଦେଖନ୍ତୁ, ଆମର କ୍ଷୀରିଟା ପୁରା ଭୋଜି ଷ୍ଟାଇଲର କ୍ଷୀରି ହେଇଗଲା ଆଉ ଖାଇବାକୁ ବହୁତ ଟେଷ୍ଟି ଆଉ ରାବିଡ଼ିଦାର କ୍ଷୀରି ପୁରା। ଆପଣମାନେ ଏମିତିଆ କ୍ଷୀରି ଘରେ ତିଆରି କରନ୍ତୁ, ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ରଥଯାତ୍ରାରେ ଯଦି ଆପଣଙ୍କ ଘରକୁ କିଏ ଗେଷ୍ଟ ଆସୁଛନ୍ତି, ଏମିତିଆ କ୍ଷୀରି କରିକି ଗୁଣ୍ଡିଚାରେ ଖୁଆନ୍ତୁ, ସେ ବହୁତ ଖୁସି ହେବେ। ତାହେଲେ ଏମିତି କ୍ଷୀରି କରିକି ଖୁଆଇବେ ଆଉ ନିଶ୍ଚିନ୍ତ ମୋତେ କମେଣ୍ଟ କରି କହିବେ ମୋର କେମିତିଆ ଲାଗିଲା ମୋ କ୍ଷୀରିଟା, ଆପଣଙ୍କୁ ଆଜି ଦେଖାଯାଉଛି କେମିତି। ରହୁଛି, ବାଏ ବାଏ।